ଗିରଫ ହୋଇଛନ୍ତି ଫିଲ୍ମ ପ୍ରଯୋଜକ କମଲ କିଶୋର ମିଶ୍ରା। ପତ୍ନୀଙ୍କୁ ଗାଡ଼ି ଚଢ଼ାଇବା ଅଭିଯୋଗର ମାମଲାରେ ଗିରଫ କରିଛି ମୁମ୍ବାଇ ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଟିକେ ଭଲ ଭାବରେ ଗୋଟିଏ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏହାକୁ ଦେଖନ୍ତୁ କିଭଳି ପତ୍ନୀଙ୍କ ଉପରକୁ କାର୍ ଚଢ଼ାଇ ସେଠୁ ଫେରାର ହେଉଛନ୍ତି କମଲ କିଶୋର। ବର୍ବରତାର ସବୁ ସୀମା ଟପି ଯାଇଛି ଏ ଦୃଶ୍ୟ। ଆଉ ଏହା ପଛରେ କାରଣ ବି ଏବେ ସାମ୍ନାକୁ ଆସିଛି। ଅନ୍ଧେରି ୱେଷ୍ଟରେ ରହୁଥିବା କମଲଙ୍କର ନିଜ ଆପାର୍ଟମେଣ୍ଟର ପାର୍କିଂ ଲଟ୍ରେ ଜଣେ ଯୁବତୀଙ୍କ ସହିତ ସେ ରହିଥିଲେ। ଉଭୟଙ୍କୁ କାର୍ ଭିତରେ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ କମଲଙ୍କର ପତ୍ନୀ। ତୁରନ୍ତ କାରରୁ ବାହାରିବାକୁ କହିବା ସତ୍ତ୍ୱେ କମଲ ବାହାରକୁ ଆସିନଥିଲେ, ବରଂ ସ୍ତ୍ରୀଙ୍କ ଉପରେ କାର୍ ଚଢ଼ାଇ ସେଠୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ତଦନ୍ତ କରିବା ସହିତ ଆଜି ତାଙ୍କୁ ଗିରଫ କରିଛି। ହିନ୍ଦୀ ଫିଲ୍ମ ଦେହାତୀ ଡିସ୍କୋ, ଶର୍ମାଜୀ କି ଲଗ୍ ଗଇ ଭଳି ସିନେମାର ପ୍ରଯୋଜକ ହେଉଛନ୍ତି କମଲ। ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଇଏ ହେଉଛି ସେ ପାର୍କିଂ ଲଟ୍ରେ ଥିବା ସିସିଟିଭି ଭିଜୁଆଲ ଯାହା ସାମ୍ନାକୁ ଆସିଛି। ପତ୍ନୀଙ୍କ ଉପରେ କିଭଳି ଭାବରେ ଗାଡ଼ି ସେ ଚଢ଼େଇ ଦେଉଛନ୍ତି, ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାର୍କିଂ ଲଟ୍ରେ ପତ୍ନୀ ବିରୋଧ କରିଥିଲେ, କାରଣ ଗାଡ଼ି ଭିତରେ କମଲ ଆଉ ଜଣେ ଯୁବତୀଙ୍କ ସହିତ ରହିଥିଲେ। ପତ୍ନୀ ତାଙ୍କୁ ଗାଡ଼ିରୁ ବାହାରି ଆସିବା ପାଇଁ କହିଥିଲେ, କିନ୍ତୁ ଏକଥାକୁ ନ ଶୁଣି ବରଂ ପତ୍ନୀଙ୍କ ଉପରେ ସେ ଗାଡ଼ି ଚଢ଼େଇ ସେଠୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ମାମଲା ହେବା ପରେ ଏବେ ତାଙ୍କୁ ସିସିଟିଭି ଫୁଟେଜକୁ ଆଧାର କରି ଗିରଫ କରାଯାଇଛି।